ଶରୀରରେ ଲୋହିତ ରକ୍ତ କଣିକା କମ୍ ହେଲେ ରକ୍ତହୀନତା ଦେଖାଦିଏ। ଏହି ସମସ୍ୟା ଦେଖାଗଲେ ଯଦି ପ୍ରାରମ୍ଭିକ ଅବସ୍ଥାରେ ଚିକିତ୍ସା କରାନଯାଏ, ତାହେଲେ ଏହା ଭବିଷ୍ୟତରେ ଗମ୍ଭୀର ହୋଇପାରେ ବୋଲି କୁହାଯାଇଛି। ଶରୀରରେ ରକ୍ତର ଅଭାବ କାରଣରୁ ପ୍ରତି କଥାରେ ଚିଡ଼ଚିଡ଼ ହେବା, ଥକା ଲାଗିବା ଭଳି ଲକ୍ଷଣ ଦେଖାଯାଇଥାଏ। ଏକ ସୁସ୍ଥ ଶରୀର ପାଇଁ ପ୍ରୋଟିନ୍, ଭାଇଟାମିନ୍ ଏବଂ ପୋଷକ ତତ୍ତ୍ୱ ଆବଶ୍ୟକ ହୋଇଥାଏ। ଯେତେବେଳେ ଶରୀରରେ ରକ୍ତର ଅଭାବ ଦେଖାଯାଇଥାଏ, ସେତେବେଳେ ମସ୍ତିଷ୍କ ଶରୀରକୁ ଅନେକ ପ୍ରକାର ସଂକେତ ପ୍ରଦାନ କରିଥାଏ। ଶରୀରରେ ରକ୍ତହୀନତା କାରଣରୁ ଅନେକ ପ୍ରକାର ଲକ୍ଷଣ ଦେଖାଯାଇଥାଏ। ପାଦ ଏବଂ ହାତ ଝିମଝିମ ହୋଇଥାଏ। ଏହା ସହ ଶରୀରରେ ରକ୍ତର ଅଭାବ ଦେଖାଗଲେ ଅମ୍ଳଜାନ ସଠିକ୍ ମାତ୍ରାରେ ପହଞ୍ଚିପାରେ ନାହିଁ। ଏହି କାରଣରୁ ହାତ ପାପୁଲି ଏବଂ ପାଦ ଝିମଝିମ ହୋଇଥାଏ। ଏହା ସହିତ ରକ୍ତାଭାବ କାରଣରୁ ବାରମ୍ବାର ମୁଣ୍ଡରେ ଚକ୍କର ମଧ୍ୟ ଆସିଥାଏ। ବସିଥିବା ସ୍ଥାନରୁ ଉଠିବା ଦ୍ୱାରା ଆଖି ଅନ୍ଧକାର ଦେଖାଯାଇଥାଏ। ଶରୀରରେ ରକ୍ତର ଅଭାବ ହେତୁ ବିଶେଷ ଭାବେ କେଶ ଝଡ଼ିବା ଆରମ୍ଭ ହୋଇଥାଏ। ଯଦି ହଠାତ୍ କେଶ ଝଡ଼ିବା ଆରମ୍ଭ ହୁଏ, ତାହେଲେ ଏହା ରକ୍ତହୀନତାର ଲକ୍ଷଣ ବୋଲି ବିବେଚନା କରିବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଏପରି ପରିସ୍ଥିତିରେ ପ୍ରଥମେ ହିମୋଗ୍ଲୋବିନ୍ ଟେଷ୍ଟ କରିବା ଆବଶ୍ୟକ ବୋଲି କୁହାଯାଇଛି। ରକ୍ତ ଅଭାବ ହେତୁ ପାଟିରେ ଅଲସର ଦେଖାଯିବା ଆରମ୍ଭ ହୋଇଥାଏ। ଏହା ସହ ବିଶେଷ କରି ମହିଳାମାନଙ୍କଠାରେ ବ୍ରଣ ଦେଖାଯିବା ସହିତ ଚର୍ମରେ ଶୁଷ୍କତା ପରିଲକ୍ଷିତ ହୋଇଥାଏ। ଯଦି କହିବା ସାଧାରଣ ଲକ୍ଷଣ ମଧ୍ୟରେ ଥକା ଲାଗିବା, ଦୁର୍ବଳତା, ଫିକା କିମ୍ବା ହଳଦିଆ ଚର୍ମ, ଅନିୟମିତ ହୃଦସ୍ପନ୍ଦନ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ମୁଣ୍ଡ ବୁଲାଇବା, ଛାତି ଯନ୍ତ୍ରଣା, ହାତ ପାଦ ଥଣ୍ଡା ହୋଇଯିବା ଇତ୍ୟାଦି। ତେବେ ରକ୍ତହୀନତା ସମସ୍ୟାରୁ ବର୍ତ୍ତିବାକୁ ହେଲେ ଡାଏଟ୍ରେ ଫାଇବର, ପ୍ରୋଟିନ୍ ଏବଂ ଫ୍ରୁଟ୍ସ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ଏହା ସହିତ ବ୍ୟାୟାମର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।